ସମ୍ପୂର୍ଣ୍ଣ ଖବରକୁ ଆସିବା। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଶାନ୍ତିସ୍ତୂପ ଜୟନ୍ତୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଛନ୍ତି। କହିଛନ୍ତି, ଧଉଳି ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ବିଶ୍ୱ ଶାନ୍ତି ସଂହତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଦେଶ ବିଦେଶରୁ ଆସିଥିବା ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେପଟେ ଧଉଳିରେ ଚାଲିଛି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ପୂଜା ମନ୍ତ୍ର ପାଠରେ କମ୍ପୁଛି ଧଉଳି ପରିବେଶ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଏବଂ ବୌଦ୍ଧ ଧର୍ମର 2300 ବର୍ଷର ପୁରୁଣା ସମ୍ପର୍କର ମୁଖସାକ୍ଷୀ। ସେହିପରି ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସେପଟେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
The 50th year commemoration of establishment of Dhauli Shanti Stupa is a matter of great pride and joy for all of us. This is the land that transformed Emperor Ashoka to Dharma Shoko. The Holy Peace Pagoda is a great creation of modern architecture. It bears the testimony of Indo-Japanese friendship that stands for global peace and mutual cooperation. It will continue to spread the message of peace for all time to come. I am very much grateful to revered Takuya Tokita of Japan, monks of Nipponzan Myohoji for conducting today's morning prayer for spreading global peace and harmony. The government of Odisha has taken steps for beautification and holistic development of Dhauli Shanti Stupa to make it at an international tourist destination. Peace has no alternative. It has its significance in all ages.
ASEAN ଦେଶ ସମୂହର 7ଟି ଦେଶର ପ୍ରତିନିଧି ମଣ୍ଡଳୀ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରତିନିଧି ମଣ୍ଡଳୀକୁ କୋଣାର୍କର ବ୍ୟାଖ୍ୟାନ କେନ୍ଦ୍ରରେ ସ୍ୱାଗତ କରାଯିବା ପରେ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ବୁଲି ଦେଖିଥିଲେ। କୋଣାର୍କରେ ଉତ୍କଳୀୟ କାରୁକଳା ଦେଖି ବେଶ୍ ପ୍ରଭାବିତ ହୋଇଥିଲେ ଏହି ପ୍ରତିନିଧି ମଣ୍ଡଳୀ। Malaysia, Myanmar, Thailand, Vietnam, Indonesia ଆଦି ଦେଶର ମିଶନ ହେଡ୍ମାନେ ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ଅଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହି ଏହି ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଥିବା ବେଳେ ଏହି ଗସ୍ତ ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି କହିଛନ୍ତି।
ଆଜି ଆସିଆନର ଅଲଗା ଅଲଗା ଏମ୍ବାସିଜରୁ ଆରାଉଣ୍ଡ 7 କଣ୍ଟ୍ରିଜରୁ ଡେଲିଗେଟ୍ସ ମାନେ ଆସିଛନ୍ତି और ପୁରୀ କୋଣାର୍କ ଟେମ୍ପଲ और ଇଣ୍ଟରପ୍ରିଟେସନ ସେଣ୍ଟର ଏସବୁ ବୁଲାଇବୁ ଆମେ ସେମାନଙ୍କୁ और ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର welcome ଯେଉଁ ଆମେ ଏଠି କରାଗଲା। ଏଠି ଇଣ୍ଟରପ୍ରିଟେସନ ସେଣ୍ଟରରେ ତାଙ୍କୁ ପୁରା କଲଚରାଲ और ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦିଆଯିବ କୋଣାର୍କ ଟେମ୍ପଲର। ତାପରେ କୋଣାର୍କ ଟେମ୍ପଲ ଭିଜିଟ୍ କରିକି ସେମାନେ ପୁରୀ ପଳେଇବେ। ନାଇଁ, ଡେଫିନେଟଲି ଏଇଟା ମାନେ ଇଣ୍ଟରନ୍ୟାସନାଲ ଆମର ଲୁକ୍ ଇଷ୍ଟ ପଲିସି ଅଣ୍ଡରରେ ଇଣ୍ଟରନ୍ୟାସନାଲ ଟୁରିଜମକୁ ବି ବୁଷ୍ଟ କରିବ और ଆମେ ଆଶା କରୁଛୁ କି ୟାକୁ ଦେଖିକରିକି ଅନ୍ୟ ଟୁରିଷ୍ଟ ମାନେ ବି ଆଟ୍ରାକ୍ଟ ହେବେ।
ମେକ୍ ଇନ୍ ଓଡ଼ିଶା ପୂର୍ବରୁ ସେହି ସମୟରେ ରାଜ୍ୟରେ ନୂଆ ଶିଳ୍ପନୀତି ଆସିବ। ପ୍ରତି 2 ବର୍ଷରେ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନୂଆ ଶିଳ୍ପନୀତିରେ ଅନେକ ସୁବିଧା ସୁଯୋଗ ରହିବ। ଏହାଦ୍ୱାରା ଅଧିକ ପୁଞ୍ଜି ନିବେଶ ହୋଇପାରିବ। ସେହିପରି ଆସିଆନ ଦେଶର 6 ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ବାଣିଜ୍ୟ ଏବଂ ସାଂସ୍କୃତିକ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଛି। ବାଣିଜ୍ୟ ସହିତ ଗମନାଗମନ ଆହୁରି କେମିତି ବଢ଼ିବ ତାହା ଉପରେ ଆଲୋଚନା ହୋଇଛି। ଏସିଆନ୍ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଏବଂ ବୟନ ଶିଳ୍ପ ଉପରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ସେହି ଦେଶଗୁଡ଼ିକ ସହିତ ଭଲ ବାଣିଜ୍ୟ ହୋଇପାରିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
It's not of yesterday or tomorrow. It will be going on. So what I seek is continuity, and as a Minister of Industry, I welcome you to my state and also welcome and request you to come and join our MIO, Make in Odisha MIO, Make in Odisha program, starting from 30th November to 4th December. Why I am asking you and requesting you to come there is, you will see the captains of industry of India. They all want to come and invest in Odisha. And the end product result, the next export destination is the country you belong to. So what are the opportunities will be best showcased there. Thank you so much for joining us in the evening.
ପ୍ରଚାରରେ କମ୍ପୁଛି ଧାମନଗର। ବିଜୟ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନ୍। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏବଂ ଆସନ୍ତାକାଲି ଧାମନଗରରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଦେଖିବା କି ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଆଜି ଦୋବଲ ବଜାରରୁ ଆରମ୍ଭ ହୋଇଛି ବିଶାଳ ପଦଯାତ୍ରା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଧାମନଗର ଏନ୍ଏସିର ଦେଖିବା କି ମେଡିକାଲ ବଜାର, କୋଠାର ଛକ ଏବଂ ଅସୁରାଳିରେ ପ୍ରଚାର କରିବେ। ପରେ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସେହି ସ୍ଥାନରେ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେମିତି ଚାଲିଛି ନିର୍ବାଚନୀ ଉଷ୍ମତା ଏବଂ ପ୍ରଚାର? ଯେତେବେଳେ ଦେଖିବା କି ପ୍ରଚାର ଜମୁଛି, ଉଷ୍ମତା ମଧ୍ୟ ବଢୁଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ଧାମନଗରରେ ବଢିବାରେ ଲାଗିଲାଣି। ଆଜି ତିନି ଦଳର କାର୍ଯ୍ୟକ୍ରମ କଣ ରହିଛି ଏବଂ କେମିତି ଦେଖୁଛନ୍ତି ଆପଣ ରାଜନୈତିକ ପାଣିପାଗ?
ଦେଖନ୍ତୁ, ବର୍ତ୍ତମାନ ଧାମନଗର ରାଜନୈତିକ ଉଷ୍ମତା ବଢୁଛି ଏବଂ ଦେଖିବେ ଦଳ ବର୍ତ୍ତମାନ ମଧ୍ୟ ରାଜନୈତିକ ପ୍ରଚାରକୁ ଜୋରଦାର ମଧ୍ୟ ବର୍ତ୍ତମାନ ମଧ୍ୟ ରାଜନୈତିକ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ୟାର ଭିତରେ ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରାର୍ଥୀ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ ଏ ଚିତ୍ର ରହୁଛି। ଏବଂ ଏଇ ଯୋଉ ଦୋବଲ ବଜାରରୁ ବର୍ତ୍ତମାନ ପ୍ରଚାର ଆରମ୍ଭ ହେଉଛି ଏବଂ ଏହା ଯୋଉ ଧାମନଗର ଏନ୍ଏସିର ବିଭିନ୍ନ ସ୍ଥାନ ବୁଲିବ, ଯାହାକି ବିଜେପି ନେତାଙ୍କ କହିବା କଥା 25 କିଲୋମିଟର ଧରି ରୋଡ ଶୋ କରାଯିବ। ଏବଂ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସ୍ଥାନୀୟ ନେତା ମଧ୍ୟ ମନମୋହନ ସାମଲ ଅଛନ୍ତି, ଦଳର ଅନ୍ୟ ତୁଙ୍ଗ ନେତାମାନେ ଅଛନ୍ତି। ଏବଂ ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନେ ସ୍ଥାନେ ବା ଛକ ଛକରେ ମଧ୍ୟ ଗହଳି ଜମୁଛି। ଏବଂ କେଉଁଠି କେଉଁଠି ଗୋଟେ ବର୍ତ୍ତମାନ ଦେଖିବେ ଏଇ ମାହୋଲ କେଉଁଠି ନା କେଉଁଠି ଗୋଟେ ଧାମନଗରର ରାଜନୈତିକ ଉଷ୍ମତାକୁ ଟିକେ ଅଧିକ ବଢାଇ ଦେଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ପ୍ରତି ଛକ ଛକରେ ମଧ୍ୟ ଭିଡ଼ ଜମୁଛି। କାରଣ ଆମେ ଦେଖିଛୁ ଯେତେବେଳେ ଅନେକ ସୂର୍ଯ୍ୟବଂଶୀ ସୁରଜ ଯିଏକି ମଧ୍ୟ ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି, ଭୋଟ ମାଗୁଛନ୍ତି, ତାଙ୍କ ସପକ୍ଷରେ ତାଙ୍କ ବାପାଙ୍କ କଥା କହୁଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ କଥା କହୁଛନ୍ତି, ସ୍ଥାନୀୟ ସମସ୍ୟା କଥା କହି ଭୋଟ ମାଗୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନେ ଓହ୍ଲେଇବେ, ଯାହାକି ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଆଜି ସେଇ କ୍ରମରେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ୟା ପରେ ଦେଖିବେ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାର କରିବେ। କେଉଁଠି ନା କେଉଁଠି ଗୋଟେ ୟା ଭୋଟରେ ଅଧିକ କିଭଳି ପ୍ରତିଫଳନ ହେବ, ଅଧିକ ମାର୍ଜିନରେ କିଭଳି ଦଳ ଜିତିବ, ସେ ନେଇ ବର୍ତ୍ତମାନ ଦଳ ଏଠାରେ ମଧ୍ୟ ପ୍ରୟାସ କରୁଛି। ଗୋଟେ ପଟେ ଦେଖନ୍ତୁ ବିଜେଡି ବର୍ତ୍ତମାନ ଏଠାରେ ମଧ୍ୟ ବିଜେଡିର ତୁଙ୍ଗ ନେତାମାନେ ଜଗିଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ପ୍ରଚାର କରିବେ 31 ତାରିଖରେ। ୟା ଭିତରେ କେଉଁଠି କେଉଁଠି ଏ ସ୍ଥିତି ଏଠି ବର୍ତ୍ତମାନ ଦେଖିବେ ଗୋଟେ ରାଜନୈତିକ ବାତାବରଣ ଦେଖିଲେ ଆପଣ ମଧ୍ୟ କେଉଁଠି କେଉଁଠି ଉଷ୍ମ ହଉଛି କୁହାଯାଇପାରିବ ରାଜନୈତିକ ବାତାବରଣ। କେନ୍ଦ୍ରମନ୍ତ୍ରୀ ଦେଖନ୍ତୁ ବର୍ତ୍ତମାନ ଗାଡ଼ିରେ ପ୍ରଚାର କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସହିତ ମିଶିବା ପାଇଁ ନିଜେ ମଧ୍ୟ ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। କେଉଁଠି ନା କେଉଁଠି ଇଏ ତାର ରହୁଛି ସିଧାସଳଖ ମଧ୍ୟ ଚିତ୍ର ରହୁଛି, ଆପଣ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ଶୈଳୀ ମଧ୍ୟ ସେ ମଧ୍ୟ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଯୋଉ ଛକ ଛକ ତାଙ୍କୁ ଅପେକ୍ଷା କରୁଛନ୍ତି ସ୍ୱାଗତ କରିବା ପାଇଁ, ତାଙ୍କୁ ମଧ୍ୟ ଭେଟୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଧାମନଗର ଗୋଟେ ବଡ ଲଢେଇର ବର୍ତ୍ତମାନ ଗୋଟେ ସମ୍ଭାବନା ଦେଖାଯାଉଛି, ଗୋଟେ ବଡ ଲଢେଇ। କାରଣ 2024ରେ ଯେହେତୁ ଏଟା ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଏ ଲଢେଇରେ ବାଜିମାତ କରି 24 ପାଇଁ ଏଠାରୁ ମୂଳଦୁଆ ପକାଇବାକୁ ସମସ୍ତେ ମଧ୍ୟ ପ୍ରୟାସ କରୁଛନ୍ତି। ୟାର ଭିତରେ ଯେହେତୁ ବିଜେପି ଦଖଲରେ ଏ ସିଟ୍ଟି ଥିଲା, ତେଣୁ କିଭଳି ଭାବେ ପୁନର୍ବାର ସିଟ୍କୁ ନିଜ ଦଖଲକୁ ନେବ ସେ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ବଳ ଲଗାଇଛି ବିଜେପି। କେନ୍ଦ୍ର ନେତୃ ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ପୂର୍ବରୁ ମଧ୍ୟ ଆସିଥିଲେ, ବୈଠକ ମଧ୍ୟ କରିଥିଲେ, ଆଜି ମଧ୍ୟ ଆସୁଛନ୍ତି, ଲୋକମାନଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ଭୋଟ ମଧ୍ୟ ମାଗୁଛନ୍ତି ସୂର୍ଯ୍ୟବଂଶୀଙ୍କ ପାଇଁ। ଅନ୍ୟପଟେ ଦେଖନ୍ତୁ ବିଜେଡି କଥା ଯଦି କହିବା, ବିଜେଡିର ଏଠାରେ ମଧ୍ୟ ସମସ୍ତ ମନ୍ତ୍ରୀ ନେତାମାନେ ମଧ୍ୟ ଡେରା ପକାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କ କଥା ମଧ୍ୟ କହୁଛନ୍ତି, ସରକାରଙ୍କ ବିକାଶମୂଳକ କଥା କହୁଛନ୍ତି। ଅନ୍ୟପଟେ ଅବନ୍ତୀ ଦାସଙ୍କୁ ଜଣେ ସାଧାରଣ ମହିଳାଙ୍କୁ ଦଳ ଯେହେତୁ ପ୍ରାର୍ଥୀ କରିଛି, ତେଣୁ ସେ ଜଣେ ମହିଳାଙ୍କୁ ମଧ୍ୟ ଭୋଟ ଦେବାକୁ ବିଜେଡି ମଧ୍ୟ ପ୍ରାର୍ଥନା କରୁଛି, ଗୁହାରି କରୁଛି। ୟାର ଭିତରେ ଆପଣ ଦେଖିଲେ ରାଜନୈତିକ ଚିତ୍ର କେଉଁଠି କେଉଁଠି ସମ୍ପୂର୍ଣ୍ଣ ଭାବେ ଏଠି ମଧ୍ୟ ପାଗ ବଦଳୁଛି, ରାଜନୈତିକ ପାଗ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଅଧିକ ଉଷ୍ମ ହେବାରେ ଲାଗିଛି। କାରଣ ଦେଖନ୍ତୁ ପ୍ରଚାର ଯଦି କହିବେ ଆଉ ମାତ୍ର 3ରୁ 4 ଦିନ ରହିଛି ପ୍ରଚାର, 1 ତାରିଖ ପ୍ରଚାର ସରୁଛି, ତା ପୂର୍ବରୁ ସମସ୍ତଙ୍କ ନିକଟକୁ ପହଞ୍ଚି ସବୁ ଭୋଟରଙ୍କୁ ମନେଇ କିଭଳି ଭାବେ ଅଧିକ ଭୋଟ କିଭଳି ଭାବେ ବଢିବ ମଧ୍ୟ ସେ ନେଇ ମଧ୍ୟ ପ୍ରୟାସ କରନ୍ତୁ। ଦେଖନ୍ତୁ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସୂର୍ଯ୍ୟବଂଶୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଅନ୍ୟ ତୁଙ୍ଗ ନେତାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଉଛି ଦଳ ପକ୍ଷରୁ, କିଭଳି ଭାବେ ଅଧିକରୁ ଅଧିକ ଭୋଟ ମଧ୍ୟ ଏଠାରେ ଦଳ କିଭଳି ପାଇବ ସେ ନେଇ ବର୍ତ୍ତମାନ ମଧ୍ୟ ପ୍ରୟାସ କରୁଛି।
ଏପଟେ ଆପଣ ଯଦି ଦେଖିବେ, ଅନ୍ୟ ଯେତେବେଳେ ଗୋଟେ ଏଠି ସ୍ୱାଧୀନ କ୍ୟାଣ୍ଡିଡେଟଙ୍କ କଥା କୁହାଯାଉଛି, ସିଏ ଗୋଟେ ବଡ଼ ଭୂମିକା ନେଉଛନ୍ତି। କାରଣ ଦେଖିବେ, ଯେତେବେଳେ ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ତା ପୂର୍ବରୁ ଦେଖିବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିଲେ। ତାଙ୍କର ଗୋଟେ ଏଠି ବଡ଼ ଭୂମିକା ରହିବ ବୋଲି ଯେହେତୁ କୁହାଯାଉଛି, ସେ ଭିତରେ ବର୍ତ୍ତମାନ ଏଇ ଯୋଉ ଧାମନଗର ଲଢ଼େଇ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଉଛି। କାହା ସପକ୍ଷରେ ଯିବ ରାୟ, ସେ ନେଇ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ। ଧାମନଗରବାସୀ ତାଙ୍କ ନେତା ବାଛିବେ। କିନ୍ତୁ ତା ପୂର୍ବରୁ ଧାମନଗରବାସୀଙ୍କୁ ମନେଇବା ପାଇଁ ଇଏ ହେଉଛି ପ୍ରୟାସ। ବିଜେପି ପ୍ରୟାସ କରୁଛି, ବିଜେଡି ପ୍ରୟାସ କରୁଛି, କଂଗ୍ରେସ ମଧ୍ୟ ଅଣ୍ଟା ଭିଡୁଛି। ଏପଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମାଗୁଛନ୍ତି। କେଉଁଠି ନା କେଉଁଠି ଗୋଟେ ପଟେ ବିଜେଡି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଲା, ମହିଳା କାର୍ଡ ଖେଳିଲା, ମହିଳାଙ୍କୁ ହାତେଇବା ପାଇଁ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ କଲା। ଅନ୍ୟପଟେ ବିଜେପି ଅନୁକମ୍ପା ଭୋଟ ହାତେଇବା ପାଇଁ ବର୍ତ୍ତମାନ ପ୍ରୟାସ କରିଛି। ୟାର ଭିତରେ ସପକ୍ଷରେ କାହା ସପକ୍ଷରେ ରାୟ ଯିବ, ସେ ନେଇ 6 ତାରିଖରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଅଜୟ, ଆମେ ଯୋଉ ଚିତ୍ର ଦେଖିପାରୁଛୁ, କେମିତି ରହିଛି ରାଜନୈତିକ ଉଷ୍ମତା, ଏକଦମ ସରଗରମ ରହିଛି।
କିନ୍ତୁ କେଉଁଠି କେଉଁଠି ନିଜ
ତ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତ ଦଳୀୟ ଦେଖିବା କି ନେତାଙ୍କୁ ପାଇକି କର୍ମୀ ନେତା ମଧ୍ୟ ବେଶ ଉତ୍ସାହିତ ଥିବେ। ଆଜି କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ସ୍ଥାନକୁ ପ୍ରଚାରର କାର୍ଯ୍ୟକ୍ରମ ରହିଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଇ ଯୋଉ ପ୍ରଚାରରେ ଯୋଡ଼ି ହୋଇଛନ୍ତି। ଏହା ପରେ ଦେଖିବେ ଯୋଉ ଧାମନଗର ଏନ୍ଏସିରେ, ବିଶେଷ କରି ଆଜି ରହିଛି ଧାମନଗର ଏନ୍ଏସିରେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ତାଙ୍କ ସହିତ ଦେଖିବେ ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ତଥା ଏଠିକାର ସ୍ଥାନୀୟ ନେତା ଏବଂ ଏଠାକାର ମଧ୍ୟ ବିଧାୟକ ଯିଏକି ମନମୋହନ ସାମଲ ମଧ୍ୟ ଅଛନ୍ତି, ରାଜ୍ୟର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ଦେଖିବେ ଏଇ ଯୋଉ ଏନ୍ଏସିରେ ବୁଲି ଆଜି ପ୍ରଚାର କରିବେ। ପ୍ରାୟ କୁହାଯାଉଛି ବିଜେପି ପକ୍ଷରୁ 25 କିଲୋମିଟର ବ୍ୟାପୀ ରାଲି କରାଯିବ। ଏହି କ୍ରମରେ ଦେଖିବେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରାର୍ଥୀ ମଧ୍ୟ ନିଜେ ଅଛନ୍ତି। କେଉଁ ନା କେଉଁଠି ଏଇ ଯୋଉ ଚିତ୍ର ଦେଖିବେ, ଆଜି ମଧ୍ୟ ବିଜେପି ଏଠାରେ ମଧ୍ୟ ସମ୍ପୂର୍ଣ୍ଣ 25 କିଲୋମିଟର ବ୍ୟାପୀ ରୋଡ ଶୋ ମଧ୍ୟ କରିବ। କାରଣ କାର୍ଯ୍ୟକ୍ରମ ଯେମିତି କହୁଥିଲେ, ମୁଖ୍ୟତଃ ରହୁଛି ରୋଡ ଶୋ ଏବଂ ପଦଯାତ୍ରା। ଲୋକଙ୍କୁ ଯୋଉ ସ୍ଥାନେ ସ୍ଥାନେ ଭେଟିବେ ଏବଂ ଏଭଳି ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ପ୍ରଚାର ଶୈଳୀ। ବିଜେପି କିଭଳି ଭାବେ ବା କେନ୍ଦ୍ରମନ୍ତ୍ରୀ ଆସିବା ପରେ କିଭଳି ଭାବେ ସ୍ଥାନୀୟ ନେତା ବା ସ୍ଥାନୀୟ ଲୋକଙ୍କ ମଧ୍ୟ ଉତ୍ସାହ ରହିଛି, ନିଜ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ଆଜି ମଧ୍ୟ ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇଛନ୍ତି। ଆସନ୍ତାକାଲି ମଧ୍ୟ ସମାନ ଢଙ୍ଗରେ ପ୍ରଚାର କରିବେ। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଶେଷ ଟୁଡୁ ମିଳିତ ଭାବେ ବର୍ତ୍ତମାନ ପ୍ରଚାର କରିବେ। କେଉଁଠି ନା କେଉଁଠି ଆକୁ ଅତି ଗୁରୁତ୍ୱ ସହକାରେ ଦଳ ନେଇଛି, କାରଣ ଦଳ ପାଇଁ ଏଟା ସମ୍ମାନର ପ୍ରଶ୍ନ। 19 ପୂର୍ବରୁ ଏ ଆସନଟି ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଏଇଥିପାଇଁ କାରଣ ଏଇ ସିଟ୍ରେ ହିଁ ବିଜେପି ବାଜିମାତ କରିଥିଲା। ଯେତେବେଳେ ବିଜେଡି ନିଜ ଦଖଲକୁ ନେବା ପାଇଁ ପ୍ରୟାସ କରିଛି, ନିଜ ଅକ୍ତିଆରରେ ରଖିବା ପାଇଁ ବିଜେପି ତାର ସମସ୍ତ ବଳ ମଧ୍ୟ ଲଗାଇଛି। କାରଣ ଏଇଠାରୁ ଜିତି ଦଳ ଆଗାମୀ ନିର୍ବାଚନ ପାଇଁ ମୂଳଦୁଆ ପକାଇବ। ତେଣୁ ଏହାକୁ ହାଲକା ଭାବେ ନେଉନାହିଁ ଦଳ, ଏହାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ସହକାରେ ନେଉଛି ଏବଂ ଏହି ସ୍ଥାନରୁ ଜିତିଲା ପରେ ଦଳ ଏକ ବଡ଼ ମେସେଜ ଦେବ ଯେ ବର୍ତ୍ତମାନ ବିଜେପି ପ୍ରତି ଜନସମର୍ଥନ ରହିଛି। ଏବଂ ଦେଖିବେ କେଉଁଠି କେଉଁଠି ଯେତେବେଳେ ବିରୋଧୀ, ଅନ୍ୟପଟେ ବିଜେଡି, ଅନ୍ୟପଟେ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ପ୍ରଚାର କରୁଛନ୍ତି, ଅନ୍ୟପଟେ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର, ଏ ସବୁ କିଛି ଦେଖିଲେ ଗୋଟେ ଧାମନଗରରେ ଏକ ରାଜନୈତିକ ଲଢ଼େଇ ଜୋରଦାର ହୋଇଛି କୁହାଯାଇପାରିବ। ଏବଂ ଏହି ଲଢ଼େଇ ମଧ୍ୟ ଆଗାମୀ ଆଉ 3 ଦିନ 4 ଦିନ ପାଇଁ ମଧ୍ୟ ଏହି ଲଢ଼େଇର ଏଭଳି ବାତାବରଣ ମଧ୍ୟ ରହିବ। କାରଣ ଏଇଟାରେ ହିଁ ଏପରି ଦେଖିବେ, ଆଜି ମଧ୍ୟ ପ୍ରଚାର କରିବା ପରେ ଆସନ୍ତାକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। କେଉଁଟା କୋଉଠି ବିଜେପି ଏକ ଶକ୍ତି ପ୍ରଦର୍ଶନ ଆଜି କରୁଛି। ଏଇଟାରୁ ଆମେ ଯେମିତି କହୁଥିଲେ, ଏଠାରେ ଦେଖନ୍ତୁ, ଗୋଟେ ଆପଣ ନିର୍ବାଚନର ଯଦି ଚିତ୍ର ଦେଖିବେ, 2000 ପରଠୁ ଏଠାରେ ରାଜନୈତିକ ମାନସପଟ ଅର୍ଥାତ୍ ରାଜନୈତିକ କ୍ଷେତ୍ରରେ ସବୁବେଳେ ଗୋଟେ ଓଲଟ ପାଲଟ ହୋଇଥାଏ। ଆପଣ ଦେଖିବେ, 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଏଠାରେ ଜିତିଥିଲେ। 2004ରେ ଏଠି ବିଜେପିର ପ୍ରାର୍ଥୀ ଯିଏକି ମନମୋହନ ସାମଲ, ଯେତେବେଳେ ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମଧ୍ୟ ମନମୋହନ ସାମଲ ଏଠାରେ ଜିତିଥିଲେ।
ନିଶ୍ଚିତ ଭାବରେ ଧାମନଗର ବ୍ୟାଟେଲ ଫିଲ୍ଡରେ ଆଜି ବିଜେପି ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ଆମେ ମଧ୍ୟ ଯୋଉ ଭିଜୁଆଲ ଦେଖିପାରୁଛୁ, କେମିତି ରହିଛି ନେତାଙ୍କ ଭିତରେ ଉଷ୍ମତା ଏବଂ କର୍ମୀଙ୍କ ଭିତରେ ଉଷ୍ମତା, ରାଜନୈତିକ ବାତାବରଣ ଏକଦମ ସରଗରମ ରହିଛି ଧାମନଗରରେ। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ଧାମନଗର। ଘର ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଧୁସୁରୀ ଅଞ୍ଚଳରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଅନ୍ୟ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡିକୁ ଭୋଟ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ନିବେଦନ କରିଛନ୍ତି ଅବନ୍ତୀ।
ଧୂସୁରୀ ଜୋନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିର୍ବାଚନ ପ୍ରଚାର କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, କ'ଣ କହିବେ, ଧୂସୁରୀ ଜୋନରେ ଆଜି ପ୍ରଚାର କରୁଛନ୍ତି, ବିଶାଳ ରାଲି ମଧ୍ୟ ହେଇଛି, ସେ କ'ଣ କହିବେ ସେ ସମ୍ପର୍କରେ?
ଆସି ଆଜି ଆମେ ପହଞ୍ଚିଛୁ ଧୂସୁରୀ ଜୋନ୍ରେ। ଆଉ ମୋ ସହିତ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ ଆମର ଟୁଲୁ ଭାଇ ମହୋଦୟ ଅଛନ୍ତି, ଆମର ସେଲିବ୍ରିଟି ଏଲିନା ମ୍ୟାଡ଼ାମ୍ ଅଛନ୍ତି, ଆମର ଏଠି ଏଇ 13 ନମ୍ବର ଜୋନ୍ର ଆମର PPS member ଅଛନ୍ତି, ସମସ୍ତ ବିଜେଡ଼ିର ଟାଣୁଆ କର୍ମୀମାନେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ରାଲିରେ କେତେ ସମର୍ଥନ ମିଳୁଛି, ଏଇ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି। ଏ ସବୁ ସମସ୍ତ ଭଲ ପାଇବା କେବଳ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଜନହିତକର ଯୋଜନା ସବୁ ଅଛି, ଯୋଜନା ଅଛି, ତା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି, ଏଥିରେ ସନ୍ଦେହ ନାହିଁ। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଆସନ୍ତା 3 ତାରିଖ।
ଯୋଉ କଥା କହୁଥିଲେ ଅବନ୍ତୀ ଦାସ ଯେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ମୋ ପାଖରେ ଅଛନ୍ତି ସେଲିବ୍ରିଟି ଏଲିନା ଅଛନ୍ତି ଏବଂ କ'ଣ କହିବେ ମ୍ୟାଡ଼ାମ, ଆପଣ ଏ ଯୋଉ ଆଜି ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି ଧୂସୁରୀ ଜୋନରେ, କେମିତି?
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି, ନିର୍ବାଚନରେ ପ୍ରଚାର ପ୍ରସାର ହେଉଛି ଗୋଟେ ପାରମ୍ପରିକ ପ୍ରକ୍ରିୟା, ସେଥିପାଇଁ ଆମେ ପ୍ରଚାର ପ୍ରସାରରେ ଆସୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଉନ୍ନତମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଏବଂ ଏଠି ଷ୍ଟାର ପ୍ରଚାରକ ଆଉ କେହି ନାହାନ୍ତି, ଜଣେ ଷ୍ଟାର ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଣିଏ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ। ତେଣୁ ସେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାଙ୍କର ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଜନସାଧାରଣ ଜନ ସମର୍ଥନ ବିପୁଳ ମାତ୍ରାରେ ମିଳୁଛି।
ଯୋଉ କଥା କହୁଥିଲେ, ଆମ ପାଖରେ ଆସି ପହଞ୍ଚନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଧୂସୁରୀ ଜୋନରେ ଆପଣ ବୁଲୁଛନ୍ତି ବା ପ୍ରାର୍ଥୀଙ୍କ ସହିତ କେମିତି ଦେଖୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ତ ସବୁଦିନ ପ୍ରଚାରରେ ବୁଲିଛି। ଆଜି ଆମ ଧୂସୁରୀ ଜୋନ୍ର ଆଜି ଆମର ରହିଛି ପ୍ରଚାର ରହିଛି, ରାଲି ରହିଛି। ଆପଣମାନେ ଦେଖିପାରୁଥିବେ ଯୁବକ ଭାଇମାନେ, ମୋର ମା ଭଉଣୀମାନେ କେତେ ଉତ୍ସାହ ଉଦ୍ଦୀପନାର ସହିତ ରାଲିରେ ଯୋଗ ଦେଉଛନ୍ତି ଏବଂ ଆମ ଅବନ୍ତୀ ଦାସ ମଧ୍ୟ ଅଛନ୍ତି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି, ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ବାଜିମାତ କରିବ ଏବଂ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଲୋକମାନେ ମୋହର ମାରି ଜୟଯୁକ୍ତ କରାଇବେ ଅବନ୍ତୀ ଦାସଙ୍କୁ, ଏଥିରେ ସନ୍ଦେହ ନାହିଁ।
ଯୋଗଦା ସାଂସଦ କହୁଥିଲେ ଯେ ଅବନ୍ତୀ ଦାସଙ୍କୁ ବିଜୟ କରିବେ, ବିଜୁ ଜନତା ଦଳ ଏଠି ବିଜୟୀ ହେବ। ମୋ ପାଖରେ ଅଛନ୍ତି ଧୂସୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଆଜି ଯୋଉ ନିର୍ବାଚନ ପ୍ରଚାରରେ ଚାଲି ଚାଲି ଯାଉଛନ୍ତି, ଧୂସୁରୀ ଜୋନ୍ର ପ୍ରଚାର ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଧୂସୁରୀ ଜୋନରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରାର୍ଥିନୀ ଯାଉଛନ୍ତି ଅବନ୍ତୀ ଦାସ। ଆମେ ଆଶା ରଖିଛୁ ଧୂସୁରୀ ଜୋନ୍ ଭଲ ଭାବରେ ବହୁତ ଭୋଟ ବ୍ୟବଧାନରେ ଆମେ ତାଙ୍କୁ ଭୋଟ ଦେବୁ। କାରଣ ଆମର ଗୋଟେ ଧାମନଗର ନିର୍ବାଚନ ଭଳି ଆପଣ ଜାଣିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାସ ପୂର୍ବରୁ 200 କୋଟି ଟଙ୍କା ଦେଇଛନ୍ତି ଆମ ଜୋନ୍କୁ, ସେଥିପାଇଁ ଏ ଜୋନ୍ ସବୁଠାରୁ ଭଲ ଭୋଟ ଦେବ ବୋଲି ମୁଁ ଆଶା ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞ ବି କରୁଛୁ।
ଯୋଉ କଥା କହୁଥିଲେ ଯେ ଧୂସୁରୀ ଜୋନ୍ର ଯୋଉ ଜିଲ୍ଲା ପରିଷଦ ଅଛନ୍ତି, ସେ କହିବା କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀକୁ ବହୁତ ଜିନିଷ ଦେଇଛନ୍ତି ଏବଂ ଆଉ ଅବନ୍ତୀ ଦାସ ଜିତିଲା ପରେ ଏ ଅଞ୍ଚଳର ବିକାଶ ନିଶ୍ଚୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛି କଂଗ୍ରେସ। ଗାଁ ଗାଁ ବୁଲି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଭୋଟ ଭିକ୍ଷା କରିଛନ୍ତି। ହରେକୃଷ୍ଣଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ। ଏଥର ଧାମନଗରରେ କଂଗ୍ରେସର ବିଜୟ ହେବ ବୋଲି କହିଛନ୍ତି ସୁରେଶ ରାଉତରାୟ। କଂଗ୍ରେସ ପକ୍ଷରୁ ମଧ୍ୟ ଦେଖିବା କି ଧାମନଗର ଉପନିର୍ବାଚନରେ ପ୍ରଚାରକୁ ଜୋରଦାର କରାଯାଇଛି। ଦଳର ବରିଷ୍ଠ ନେତା ସେଠାରେ କ୍ୟାମ୍ପ ପକାଇଛନ୍ତି। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସମେତ ଅନ୍ୟାନ୍ୟ ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରାଯାଉଛି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ନେତା। ଆପଣ ଦେଖିପାରୁଛନ୍ତି ଧାମନଗରରେ ଗାଁ ଗାଁ ବୁଲି ହରେକୃଷ୍ଣ ସେଠୀ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କରାଯାଉଛି। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ବରିଷ୍ଠ ବିଧାୟକମାନେ ଉପସ୍ଥିତ ଅଛନ୍ତି। ସୁର ରାଉତରାୟ ମଧ୍ୟ ବାବା ହରେକୃଷ୍ଣ ସେଠୀଙ୍କ ସହିତ ପ୍ରଚାରରେ ସାମିଲ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରକୁ କିଭଳି ଜୋରଦାର କରାଯାଉଛି, ଘର ଘର ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି। ତା ସହିତ କଂଗ୍ରେସ ବିଭିନ୍ନ ସ୍ଥାନରେ ସଭା ସମିତି କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛି।
ନବୀନ ବାବୁ ନିଜେ ଯଦି ସୁନା ଇଟା ତମ ଅଞ୍ଚଳରେ ଦେବେ ଆଉ ସେ ନୁହଁ, ଆଉ ନରେନ୍ଦ୍ର ମୋଦି ଯଦି ହୀରା ଇଟା ଦେବେ ତମ ଅଞ୍ଚଳ ଲୋକ ଭିକାରୀ ଭଳି ନୁହଁ। ତମ ଲୋକ ସ୍ୱାଭିମାନୀ ଲୋକ, ଭଦ୍ର ଲୋକ, ଦରଦାମକୁ ଆଖି ଆଗେ ରଖି ଆଇନ ଶୃଙ୍ଖଳାକୁ ଆଖି ଆଗେ ରଖି, ବେକାର ସମସ୍ୟାକୁ ଆଖି ଆଗେ ରଖି ଟୋକା ଗୁଡ଼ାକ ବୁଲୁଛନ୍ତି, ଝିଅ ପୁଅ ଗୁଡ଼ାକ। ଚାଷୀ ହତାଶ, ସମସ୍ତେ ହତାଶ, ଆଇନ ଶୃଙ୍ଖଳା ନାହିଁ। ମୁଁ ପ୍ରଥମେ ଯେତେବେଳେ ଆଇଲି ଯେ 5 ଦିନ ତଳେ, ମୁଁ ଭାବିଲି ବୋଧେ ଆମେ ସଭା ତଳେ ରହିବୁ। କାଲିଠୁ ଆମେ ନମ୍ବର 1।
ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଲା ଅଦାଲତି ଝଟକା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବେ। ଏନେଇ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେହି ଘରର ଚାବି ଅନୁଭବଙ୍କୁ ହସ୍ତାନ୍ତର କରିନାହାନ୍ତି। ଫଳରେ ଅନୁଭବ ଏନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ ପିଟିସନରେ ଘରର ଚାବି ତାଙ୍କୁ ହସ୍ତାନ୍ତର କରିବା ସହିତ ପୋଲିସର ଉପସ୍ଥିତିରେ ଘର ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ ଅନୁଭବ। କୋର୍ଟ ଏହି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏସ୍ଡିଜେଏମ୍ କୋର୍ଟ ବର୍ଷା ଦାୟର କରିଥିବା ଅନ୍ୟ ଏକ ପିଟିସନକୁ ଖାରଜ କରିଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଭିଡିଓ ସେୟାର କରିଛନ୍ତି ଏବଂ ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଥିବା ଦର୍ଶାଇ ବର୍ଷା ଅନୁଭବଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସେ ସମ୍ପର୍କିତ ମୂଳ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଟି20 ବିଶ୍ୱକପ୍ ଆରମ୍ଭ ହେବାଠାରୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ପ୍ରଥମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦୁଇଥର ବିଶ୍ୱକପ୍ ଚମ୍ପିଆନ ୱେଷ୍ଟଇଣ୍ଡିଜ୍। 9 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ବଡ଼ ବିପର୍ଯ୍ୟୟ ଘଟାଇଥିଲା ଆୟାରଲାଣ୍ଡ, ଯେଉଁଥିପାଇଁ ସୁପର 12 ପର୍ଯ୍ୟାୟରୁ ବିଦା ହୋଇସାରିଥିଲା 2012 2016ର ଚମ୍ପିଆନ ୱେଷ୍ଟଇଣ୍ଡିଜ୍। ସେହିପରି ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଶ୍ରୀଲଙ୍କାକୁ ହରାଇଥିଲା ନାମିବିଆ। ଆଉ ମୁଖ୍ୟ ପ୍ରତିଯୋଗିତାରେ ଗତବର୍ଷର ଚମ୍ପିଆନ ଅଷ୍ଟ୍ରେଲିଆକୁ ତାରି ମାଟିରେ ପରାସ୍ତ କରି ବଦଲା ନେଇଛି ନ୍ୟୁଜିଲାଣ୍ଡ। ଦୀର୍ଘ 11 ବର୍ଷ ପରେ କଙ୍ଗାରୁ ଟିମ୍କୁ ଅଷ୍ଟ୍ରେଲିଆରେ ହରାଇଥିଲା ନ୍ୟୁଜିଲାଣ୍ଡ। 2021 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ହାରି ନ୍ୟୁଜିଲାଣ୍ଡ ରନର୍ସ ଉପରେ ସନ୍ତୁଷ୍ଟ ହୋଇଥିଲା। ସେହିପରି ଚଳିତ ବିଶ୍ୱକପ୍ରେ ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। 2010 ଟି20 ବିଶ୍ୱକପ୍ ଚମ୍ପିଆନ ଇଂଲଣ୍ଡକୁ ପରାସ୍ତ କରିଛି ତାର ପଡ଼ୋଶୀ ଦେଶ ଆୟାରଲାଣ୍ଡ। ବୁଧବାର ଦିନ ଡକୱାର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ 5 ରନ୍ରେ ପରାସ୍ତ କରିଛି ଆୟାରଲାଣ୍ଡ। ଅଧିନାୟକ ଆଣ୍ଡି ବାଲବର୍ନିଙ୍କ ଦର୍ଶନୀୟ 62 ରନ୍ ବଳରେ ଆୟାରଲାଣ୍ଡ 4ଟି ବଲ୍ ବାକି ଥାଇ 157 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ଆରମ୍ଭରୁ ଧୀମା ବ୍ୟାଟିଂ କରିଥିଲେ ମଧ୍ୟ ବର୍ଷା ଆସିବାରୁ ଏହାର ରନ୍ ଗତି ବଢ଼ାଇବାର ପ୍ରୟାସ କରିଥିଲେ। ହେଲେ ମାତ୍ର 14.3 ଓଭରରେ ଇଂଲଣ୍ଡ 5 ୱିକେଟ୍ରେ 105 ରନ୍ କରିଥିବା ବେଳେ ବର୍ଷା ହେବାରୁ ଆଗକୁ ଖେଳ ସମ୍ଭବ ହୋଇନଥିଲା। ତେବେ ଡକୱାର୍ଥ ଲୁଇସ୍ ନିୟମରେ ଇଂଲଣ୍ଡକୁ ସେତେବେଳେ 111 ରନ୍ କରିବାର ଥିଲା। ତେଣୁ 5 ରନ୍ରେ ଆୟାରଲାଣ୍ଡ ବିଜୟୀ ହୋଇଥିଲା। ଆଉ ଏବେ ଆଉ ଏକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଜିମ୍ବାୱେଠାରୁ 1 ରନ୍ରେ ହାରି ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହି ପରାଜୟ ସହିତ ଲଗାତାର ଦ୍ୱିତୀୟ ଥର ପାଇଁ ପରାଜୟର ମୁହଁ ଦେଖିଛନ୍ତି ବାବର ଆଣ୍ଡ କୋ। ପଞ୍ଜାବର ପୁଅ ଏବେ ଆୟାରଲାଣ୍ଡର ଷ୍ଟାର ବୋଲର। ଚଳିତ ଟି20 ବିଶ୍ୱକପ୍ରେ ବଡ଼ ବଡ଼ ଟିମ୍ ବିପର୍ଯ୍ୟୟର ସାମ୍ନା କଲାଣି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଲିଗ୍ ପର୍ଯ୍ୟାୟରୁ ବିଦା ହୋଇଥିବା ବେଳେ ସୁପର 12 ପର୍ଯ୍ୟାୟ ମୁକାବିଲାରେ ମାତ୍ ଖାଇଛି ଶକ୍ତିଶାଳୀ ଇଂଲଣ୍ଡ। ଆଉ ସବୁଠୁ ବଡ଼ କଥା ହେଉଛି କି ଉଭୟ ଟିମ୍କୁ ପରାଜିତ କରିଛି ଅପେକ୍ଷାକୃତ ଦୁର୍ବଳ ଟିମ୍ ଆୟାରଲାଣ୍ଡ। ଚଳିତ ଟି20 ବିଶ୍ୱକପ୍ରେ ଆୟାରଲାଣ୍ଡ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ସୁପର 12 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ପରାଜିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ମାତ୍ ଦେବାରେ ସକ୍ଷମ ହୋଇଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଇଂଲଣ୍ଡକୁ 5 ରନ୍ରେ ମାତ୍ ଦେଇଛି ଆୟାରଲାଣ୍ଡ। ଟି20 ଫର୍ମାଟ୍ରେ ଅପେକ୍ଷାକୃତ ଦୁର୍ବଳ ଥିବା ଆୟାରଲାଣ୍ଡ ଟିମ୍ର ପ୍ରତ୍ୟେକ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଦଳକୁ ବିଜୟ ଭେଟି ଦେଇଛନ୍ତି। ଆଉ ଏହି ଖେଳାଳିଙ୍କ ମଧ୍ୟରେ ଜଣେ ଭାରତୀୟ ମୂଳ ଖେଳାଳି ସିମି ସିଂ ରହିଛନ୍ତି, ଯିଏ ଆୟାରଲାଣ୍ଡ ଟିମ୍ର ଏବେ ଷ୍ଟାର ବୋଲର ଭାବରେ ଉଭା ହୋଇଛନ୍ତି। 35 ବର୍ଷୀୟ ହେଉଛନ୍ତି ସିମି ସିଂ। କେବେ ଭାରତ ପାଇଁ ଖେଳିବାକୁ ସ୍ୱପ୍ନ ଦେଖିଥିବା ସିମି ଏବେ ଆୟାରଲାଣ୍ଡ କ୍ରିକେଟ ଟିମ୍ର ନିୟମିତ ସଦସ୍ୟ। ପଞ୍ଜାବର ପୁଅ ସିମି କେବେ ଯେ ଆୟାରଲାଣ୍ଡ ପାଇଁ କ୍ରିକେଟ ଖେଳିବ ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ସମୟ ଚକ୍ରରେ ସିମିଙ୍କର ଭାରତ ପାଇଁ ଖେଳିବା ସ୍ୱପ୍ନ ଧୀରେ ଧୀରେ ମଉଳି ଯାଇଥିଲା, କାରଣ ଭାରତୀୟ ଟିମ୍ରେ ସ୍ଥାନ ପାଇବା ଏତେ ସହଜ ନଥିଲା। ଯେଉଁଥିପାଇଁ ଜଣେ ସାଙ୍ଗଙ୍କ ପରାମର୍ଶ କ୍ରମେ 2005ରେ ଆୟାରଲାଣ୍ଡ ଅଭିମୁଖେ ସିମି ଭରିଥିଲେ ସ୍ୱପ୍ନର ଉଡ଼ାଣ। ଆୟାରଲାଣ୍ଡରେ ପାଠ ପଢ଼ିବା ତ କେବଳ ଏକ ବାହାନା ଥିଲା, କିନ୍ତୁ ଇଚ୍ଛା ଥିଲା ଅନ୍ତର୍ଜାତୀୟ କ୍ରିକେଟ ଖେଳିବା। ତେବେ ଆୟାରଲାଣ୍ଡରେ ସିମିଙ୍କ ପାଇଁ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ଆୟାରଲାଣ୍ଡରେ ଚଳିବାକୁ ସିମିଙ୍କୁ ପାର୍ଟ ଟାଇମ୍ ଚାକିରି କରିବାକୁ ପଡ଼ିଥିଲା।
ଅସହାୟ ମୋନାଲିସା ଏବେ ଏକାକୀ। ଝିଅକୁ ରଖି ପକ୍ଷାଘାତ ପୀଡ଼ିତ ସ୍ତ୍ରୀକୁ ଘରୁ ତଡ଼ି ଦେଇଛି ସ୍ୱାମୀ। ଦେଢ଼ ବର୍ଷ ହେଲାଣି ରୋଗ ସହିତ ଏକାକୀ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ମୋନାଲିସା। ଖାଲି ଘରୁ ତଡ଼ି ଦେଇନି, ଏବେ ଛାଡ଼ପତ୍ର ପାଇଁ କୋର୍ଟର ନୋଟିସ୍ ଆସିଛି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ସ୍ୱାମୀ ଏବଂ ଝିଅ ପାଖକୁ ଫେରିବା ପାଇଁ କରିଛନ୍ତି ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ମୂଳ ବାସିନ୍ଦା ତାରାକାନ୍ତ ରଥଙ୍କ ଝିଅ ମୋନାଲିସା 2013ରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନପୁଅ ଶକ୍ତିଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ଶକ୍ତିଶଙ୍କର ବେଙ୍ଗାଲୁରୁର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ବିବାହର କିଛି ମାସ ପରେ ମୋନାଲିସାଙ୍କର ଦୁଇଥର ପିଲା ନଷ୍ଟ ହୋଇଯାଇଥିଲା। ତୃତୀୟ ଥରରେ ଝିଅ ଜନ୍ମ ହେବା ପରେ ପକ୍ଷାଘାତର ଶିକାର ହୋଇଥିଲେ ମୋନାଲିସା। ଏହାପରେ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ତାଙ୍କୁ ଚିକିତ୍ସା କରିବା ତ ଦୂରର କଥା, ଓଲଟି ଯଦି ତାଙ୍କର କିଛି ହୁଏ ଏଥିପାଇଁ ସେ ହିଁ ଦାୟୀ ବୋଲି ମୋନାଲିସାଙ୍କଠାରୁ ଜୋର ଜବରଦସ୍ତ ଲେଖାଇ ନେଇଥିଲେ ଶାଶୁଘର ଲୋକେ। ବେଙ୍ଗାଲୁରୁର ଏକ ଅଦାଲତରେ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଆବେଦନ କରିଛନ୍ତି ସ୍ୱାମୀ ଶକ୍ତିଶଙ୍କର। କୋର୍ଟରେ ହାଜର ହେବାକୁ ତାଙ୍କୁ ନୋଟିସ୍ ପଠାଇଛନ୍ତି, କିନ୍ତୁ ଏତେ ଦୂର ଯାଇ କୋର୍ଟରେ ହାଜର ହେବାକୁ ପକ୍ଷାଘାତ ପୀଡ଼ିତା ମୋନାଲିସା ଅସମର୍ଥ। ମାମଲା ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୋନାଲିସା ଦିଗପହଣ୍ଡି ଥାନାରେ ଶାଶୁଘର ବିରୋଧରେ ଯୌତୁକ ନିର୍ଯାତନା ମାମଲା କରିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶକ୍ତିଶଙ୍କରଙ୍କ ଭୀଷ୍ମଗିରି ବାସଭବନରେ ତାଲା ଝୁଲୁଥିବା ବେଳେ ସେ ବେଙ୍ଗାଲୁରୁରେ ରହୁଥିବା ଆପାର୍ଟମେଣ୍ଟକୁ ମଧ୍ୟ ଛାଡ଼ି ଦେଇଛନ୍ତି। ପରିବାର ସହିତ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି ସେ। ଏପରିକି ସେ ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ବୋଲି ମୋନାଲିସା ଅଭିଯୋଗ କରିଛନ୍ତି। ତ ପୁରା ମାମଲା କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଏ ଖବର ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଏବଂ ଅସହାୟ ମୋନାଲିସା ଏବେ ଏକାକୀ ହୋଇପଡ଼ିଛନ୍ତି। ତ ଆପଣ ତାଙ୍କ ଘରେ ଅଛନ୍ତି, କ'ଣ କହୁଛନ୍ତି ମୋନାଲିସା, କ'ଣ ତାଙ୍କ ସହିତ ଘଟିଥିଲା, ପୁରା ଖବରଟି କ'ଣ କୁହନ୍ତୁ?
ଦେଖନ୍ତୁ, ନିହାତି ଏବେ ଆମେ ବର୍ତ୍ତମାନ ଅଛୁ ସେଇ ମୋନାଲିସାଙ୍କ ଘରେ, ଯାହାକି ଛତ୍ରପୁର ନିକଟରେ ରହିଛୁ। ଏବଂ ଏହା ସହିତ ଦୀର୍ଘ ଦେଢ଼ ବର୍ଷ ହେଲା ମୋନାଲିସା ନିଜ ବାପା ମାଆଙ୍କ ସହିତ ଅଛନ୍ତି ଏବଂ ଏହା ସହିତ ତାଙ୍କର ଯିଏ ସ୍ୱାମୀ ରହିଥିଲେ ଏବଂ ତାଙ୍କର ଯେଉଁ ଝିଅ ରହିଛି, 2 ବର୍ଷ ଝିଅ, ତାଙ୍କ ସହିତ ମଧ୍ୟ ରହିବାକୁ ଚାହୁଁଛନ୍ତି। କିନ୍ତୁ ସେପଟେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କୁ ଗୋଟେ ଡିଭୋର୍ସ କେସ୍ ମଧ୍ୟ ଫାଇଲ୍ କରିଛନ୍ତି, ଯାହାକି ଆଜି 28 ତାରିଖ ବେଙ୍ଗଲୋରର ଏକ କୋର୍ଟରେ ମଧ୍ୟ ତାଙ୍କର ଆଜି ଶୁଣାଣି ରହିଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁକରି ସେ ଯିବାକୁ ସମ୍ପୂର୍ଣ୍ଣ ରୂପେ ନାରାଜ ହୋଇଛନ୍ତି। ତେବେ ନିହାତି ଏବେ ଆମ ସହିତ ମୋନାଲିସା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବ, ଦିଗପହଣ୍ଡି ଥାନାରେ ମାମଲା ହେଲା, ମାମଲାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ହେଲାନି। ଗୋଟିଏ ପଟେ ପୋଲିସ ଚାର୍ଜ ସିଟ୍ ଦେଇଛ ତ, କିନ୍ତୁ ଅନ୍ୟପଟେ ଡିଭୋର୍ସ କେସ୍ ଫାଇଲ୍ କରୁଛନ୍ତି ସ୍ୱାମୀ, କ'ଣ କହିବେ?
କ'ଣ କରି ତାର ଏମିତି, ତାଙ୍କର ଏମିତି ହେଇଥିଲେ ମୁଁ ଛାଡ଼ନ୍ତି ନା। ଏଇଟା କେବେ ବି କାହାର ଏମିତି ପ୍ରୋବ୍ଲେମ୍ ହେଇପାରେ। ବିଫୋର୍ ମ୍ୟାରେଜ୍ ହେଇଥିଲେ ଗୋଟେ କଥା, after marriage, after third pregnancy ହେଲା ମାନେ ଛାଡ଼ିବା କଥା ନାହିଁ।
କେତେ ବର୍ଷ ରହିଲଣି?
ମୁଁ 10 ବର୍ଷ 12 ବର୍ଷ ରହିଲିଣି। ଆଫ୍ଟର that ମୁଁ ଛାଡ଼ିବାକୁ ଚାହେଁନି।
ଝିଅକୁ ବର୍ତ୍ତମାନ କେତେ ବର୍ଷ ହେଲାଣି? ଝିଅ କେମିତି ଅଛି?
ବର୍ଷ ହେଲାଣି, ଜୁଲାଇ 24ରେ ଜନ୍ମ। ମତେ ଟୋଟାଲି ଦେଖିବାକୁ ଦଉନାହାନ୍ତି।
କେତେ ମାସ ହେଲା ଝିଅକୁ ଦେଖିନାହାନ୍ତି? କେତେ ମାସ?
2 ବର୍ଷ ହେଲା ତାକୁ, ହେଲେ ଏବେ ଦେଖେଇ ଦଉନାହାନ୍ତି। 7 ମାସରେ ମୁଁ ପଳେଇ ଆଇଲା ପରେ କେମିତି ରହିଥାନ୍ତି ନା, ଟ୍ରିଟମେଣ୍ଟ ବାଡ଼ାବାଡ଼ି କେମିତି ରହିଥାନ୍ତି? ମୁଁ ପଳେଇ ଆଇଲି।
କିଭଳି ନିର୍ଯାତନା ଦଉଥିଲେ, ଅତ୍ୟାଚାର?
ବାଡ଼ା ବାଡ଼ି, ଖାଇବାକୁ ନ ଦବା, ନିଜେ ମୁଁ not eligible ନା ମୁଁ।
କିଏ କିଏ କରିଥିଲେ ସବୁ? ନଣନ୍ଦ କିଏ କିଏ କରିଥିଲେ ସବୁ କୁହ, କିଏ କିଏ କରିଥିଲେ?
ନଣନ୍ଦ ତ ମୁଁ ମଲେ ମୁଁ ଦାୟୀ ବୋଲି କହିଦେଇଥିଲେ, ଗୋଟେ ପେପରରେ ସାଇନ୍ କରିଦେଇଥିଲା। ହେଲେ ଶାଶୁ ଶ୍ୱଶୁର, ହଜବେଣ୍ଡ, ଦେଢ଼ଶୁର ସବୁ।
ସ୍ୱାମୀ କିଛି କହୁନଥିଲେ ଆପଣ ସପୋର୍ଟ?
ନା, କିଛି କହୁନଥିଲେ। ୱାନ୍ ଟାଇପ୍ ଅଫ୍ ସପୋର୍ଟ ଏକା ନା, କିଛି ନ କହିବା ସବୁ ହେଲା ବେଳୁ ମୋ ଉପରେ ୱାନ୍ ଟାଇପ୍ ଅଫ୍ ସପୋର୍ଟ ଏକା।
କଣ ପାଇଁ ସପୋର୍ଟ କରୁନଥିଲେ ଆପଣଙ୍କୁ ସ୍ୱାମୀ?
ସେଇଟା ହଁ, ଆଉ ଗୋଟେ ମ୍ୟାରେଜ, ବଡ଼ ଭାଇର ଆଉ ଗୋଟେ ମ୍ୟାରେଜ ହେଇଗଲା।
କଣ ଥିଲା କିଛି?
ସେକେଣ୍ଡ ଇଏ ବି ଆଉ ଗୋଟେ ମ୍ୟାରେଜ କରିବାକୁ ଚାହୁଁଥିଲେ, ସେଇଥିପାଇଁ he is always supporting to ତାଙ୍କ ପରିବାର।
ତମେ ଯେତେବେଳେ ଏଭଳି ଘଟଣା ହେଲା ପରେ ଥାନାର ଦ୍ୱାରସ୍ଥ ହେଇଥିଲ, ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି, ଆହୁରି ଲଢ଼ିବ?
ହଁ, ମୁଁ ଲଢ଼ିବି। ଡିଭୋର୍ସ ଦେବା ଏଇଟା ସଲ୍ୟୁସନ୍ ମୋ ନାହିଁ।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୁଁ ଘରେ, ମୁଁ କହିସାରିଛି, ମୁଁ ଚାହୁଁଛି ମୁଁ ତାଙ୍କ ଘରକୁ ଯିବି, ମୋ ଟ୍ରିଟମେଣ୍ଟ ହଉ, ମୁଁ ମୋ ଝିଅ ମୋ ସ୍ୱାମୀ ପାଖରେ ରହିବାକୁ ଚାହୁଁଛି। ଆଉ ସେଇମାନଙ୍କୁ ଶୋଭନା ବକ୍ସି, ମୋ ଶାଶୁ ଶ୍ୱଶୁର ନଣନ୍ଦ ପନିସମେଣ୍ଟ।
ଯେତେବେଳେ ଅତ୍ୟାଚାର ଦଉଥିଲେ ସେ ନେଇ ଆପଣ ବାପା ମାଙ୍କୁ ଖବର ଦଉଥିଲେ?
ନା, ଫୋନ୍ ସୁଇଚ୍ ଅଫ୍ ରଖିଥିଲେ। ବହୁତ କଷ୍ଟରେ ମୁଁ ରାତି ଅଧରେ ମୋବାଇଲ ଶ୍ୱଶୁରର ୱାନ୍ ଟାଇମ୍ ଚୋରେଇକି ନେଇକି କଥା ହେଲି ମୋ ମମି ସହ।
କ'ଣ ଦୁଃଖ ସବୁ ଜଣେଇଲ? ବାଡ଼ଉଛନ୍ତି ମାରୁଛନ୍ତି ନା କ'ଣ?
ହଁ, ଏମିତି ସବୁ ହଇରାଣ ହଉଛି ମୁଁ କ'ଣ
କ'ଣ ହେଲେ ସିଗ୍ନେଚର କରିଥିଲେ ତମଠୁ, କ'ଣ ଲେଖି ନେଇଥିଲେ କ'ଣ?
ମୁଁ ମଲେ ମୁଇଁ ଦାୟୀ, ଆଉ ମମି ସହ କଣ୍ଟାକ୍ଟ ରଖିବନି 1 ଇୟର ପର୍ଯ୍ୟନ୍ତ। ଆହୁରି ବହୁ ଆଉ କ'ଣ କ'ଣ ସବୁ ପଏଣ୍ଟ ଥିଲା।
କିଏ କିଏ ସବୁ କରିଥିଲେ?
ଶାଶୁ ଶ୍ୱଶୁର ହଜବେଣ୍ଡ ଆଉ ନଣନ୍ଦଟା ମେନ୍।
ତମେ କେତେ ଜଣ ନାଁରେ ଥାନାରେ ମାମଲା ଦେଇଥିଲ, ଅଭିଯୋଗ କରିଥିଲ?
ଶାଶୁ ଶ୍ୱଶୁର ହଜବେଣ୍ଡ ନଣନ୍ଦ ଆଈ ଶାଶୁ ବିଷୟରେ କହିଥିଲି। ମାତ୍ର ଏବେ 3 ଜଣ ଅଛନ୍ତି। ଆଈ ଶାଶୁ ଛାଡ଼, ସେ ବୁଢ଼ୀ ଲୋକଟା। ମୁଁ କହୁଛି ନଣନ୍ଦକୁ ଇନଭଲ୍ଭ କରାଏନି କାହିଁକି?
ହେଲେ ତମେ କ'ଣ ଆଶା ରଖିବ, ନ୍ୟାୟ ନିଶ୍ଚିତ ମିଳିବ?
ହଁ।
କ'ଣ ଆଶା ରଖୁଛ?
ନ୍ୟାୟ ମିଳିବା, ମତେ ନ୍ୟାୟ ମିଳିବନି ବୋଲେ ବହୁତ ଅସୁବିଧା। ନ୍ୟାୟ ମିଳିବା ନିହାତି ଦରକାର ମତେ।
ଯେହେତୁ ତମେ ଫେବୃଆରୀରେ ଯାହାକି ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହେଲ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର
କିଛି ବି ନ୍ୟାୟ ମିଳିନି। ହେଲେ ସିଏ ଆପ୍ଲାଏ କରିପାରୁଛି ଡିଭୋର୍ସ ମୋ ହଜବେଣ୍ଡ ବାଙ୍ଗାଲୋରରେ, ହାଉ ପସିବଲ that thing? ସେଇଟା।
ଏବେ ସେମାନେ କୋଉଠି ଅଛନ୍ତି କ'ଣ ଆପଣ ଜାଣିଛନ୍ତି?
ମୁଁ ବାଙ୍ଗାଲୋର ଯାଇଥିଲି ମୋ ପିଲାକୁ ଦେଖିବାକୁ, ଦେଖେଇ ପୋଲିସ ଥ୍ରୁରୁ ଯାଇଥିଲି। ପୋଲିସ କହିଲେ ଏଇଠିକି
ହଁ, କ'ଣ କହିଲେ?
ଯାଇଥିଲି, ହେଲେ ପୋଲିସ କହିଲେ, ହଁ, ପୋଲିସ କହିଲେ କି ଓଡ଼ିଶା ଯୋ, ଓଡ଼ିଶାରେ ହିଁ ସବୁ କିଛି ହବ, କେସ୍ କରିଦେଇଛ, ଏଇଠି କିଛି ନାହିଁ। ସେଇଠି ଶୋଭନା ବକ୍ସି କହିଲା ମୋ ପିଲାକୁ ଧରି ମୁଁ ଖୁଏଇଛି ସବୁ, ଆଉ ସିଏ ପାଗଳିଟା, ସିଏ ବିଚାର ତାକୁ ଛାଡ଼, ସିଏ କି ଇନଭଲ୍ଭ ହବାକୁ? ମୁଁ ସେ କୋଶ୍ଚିନ୍ କହୁଛି।
ଏବେ 1.5 ବର୍ଷ ହେଲାଣି, ଆଉ କେତେ ବର୍ଷ ଅପେକ୍ଷା କରିବ ନ୍ୟାୟ ପାଇଁ? ଗୋଟେ ପଟେ ବାପା ମା ମଧ୍ୟ ଆପଣ ରୋଗ ପାଇଁ ମଧ୍ୟ ପଚାରୁଛନ୍ତି।
ଆଜ ସୁନ୍ ଆଜ ପସିବଲ, କାରଣ 1.5 ବର୍ଷ ବହୁତ ଲେଟ୍ ହେଇଗଲାଣି ଏଇଟା ପାଇଁ।
ଅନୁରୋଧ କରିବ ସ୍ୱାମୀ ଆଉ ସେମାନଙ୍କର ବୁଦ୍ଧି ପରିବର୍ତ୍ତନ ହଉ, ସେମାନେ ଆସନ୍ତୁ ଆପଣଙ୍କ ସହିତ ମିଶିବେ, ପୁଣି ଥରେ ନୂଆ ସଂସାର।
ହଁ।
କଣ କହିବ ଅନୁରୋଧ, କଣ ଅନୁରୋଧ କରିବ?
ମୁଁ କହୁଛି ମୁଁ ରହିବାକୁ ଚାହେଁ, ମୋର ଟ୍ରିଟମେଣ୍ଟ ହେଲେ ଭଲ ହେଲେ ମୁଁ ରହିବାକୁ ଚାହେଁ ତମ ସହିତ, ଝିଅ ସହିତ। ମୋର ମତେ ସେମିତି ଆଣିକି ନେଇକି ଯାଅ।
ନିହାତି ଏବେ ଆମେ ମୋନାଲିସା ସହିତ ଆଲୋଚନା କରୁଛୁ, ତାଙ୍କର ମା ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ମା, ଯେହେତୁ 1.5 ବର୍ଷ ହେଲା ଆପଣଙ୍କ ସହିତ ଅଛନ୍ତି, ଆପଣ ଯେତେବେଳେ ଘଟଣାକୁ ନେଇକରି ଯାଇଥିଲେ ମୋନାଲିସା ଶାଶୁ ଶ୍ୱଶୁର, ସେ ନେଇ କୌଣସି ପ୍ରତିକ୍ରିୟା ଦେଉଥିଲେ, ଆପଣଙ୍କୁ ସପୋର୍ଟ କରୁଥିଲେ ନା କ'ଣ କରୁଥିଲେ? ଆପଣ କ'ଣ ସପୋର୍ଟ କରୁଥିଲେ, ତାଙ୍କୁ ମିଶେଇ ଦଉଥିଲେ ନା ନାହିଁ? ଯେତେବେଳେ ଅତ୍ୟାଚାର କରୁଥିଲେ ଆପଣ ଶୁଣୁଥିଲେ ତାଙ୍କ ବିଷୟରେ?
ମୋବାଇଲ ବା ବନ୍ଦ କରିଦେଇଥିଲେ। ଆମେ ଯୋଉଦିନ ତା ଘରଠୁ ବାହାର ଆମ ବାହାର କରିଦେଲେ, ସେବୁଠୁ ତାର ମୋବାଇଲ କରି ଅତ୍ୟାଚାର ଚଳୁଥିଲେ। ସେ ତାର ଆମ ସହିତ ଲିଙ୍କ ନାହିଁ, କାହା ସହିତ ବି ଲିଙ୍କ ରଖିନାହାନ୍ତି। ବିଶ୍ୱଗିରି ଆସିକିରି ତା ଅତ୍ୟାଚାର ଚଲେ, ଖାଇବା ପିଇବା ଦଉନଥିଲା। ଏସବୁ ଆମେ କିଛି ଜାଣିପାରୁନଥିଲୁ। ସେ ମିଡ଼ିଏଟର ହିଁ ଟିକେ ଟିକେ ହିଣ୍ଟସ୍ ଦେଉଥିଲା, ଆମକୁ ଜାଣିଥିଲୁ। ତାପରେ ତାକୁ ଶେଷକୁ ଲେଖିଦେଲେ ପୁଣି ତୁ ମଲେ ତାର ଝିଅ, ତାର ନଣନ୍ଦ, ତା ହଜବେଣ୍ଡ, ଶାଶୁ ଶ୍ୱଶୁର ମିଶିକିରି ଦେଢ଼ଶୁର ବି ମଝିରେ ଯାଇଥିଲା ଥରେ ମିଶିକି ତା ସିଗ୍ନେଚର କରିଦେଲେ, ତୁ ମଲେ ତୁ ନିଜେ ଦାୟୀ ବୋଲିକିରି ସିଗ୍ନେଚର କରିଦେଲେ, କୂଅରେ ଘୋଷାରୁଥିଲେ। ହେଲେ ଇଏ କ'ଣ ପାଠ ପଢ଼ୁନି, ପାଠ ପଢ଼ି ତଥାପି କହିଲା ତୁ ଯଦି ଏଠି ସିଗ୍ନେଚର ନ କରିବୁ ତୋ ଝିଅକୁ ଟୋଟାଲି ତୁ ଦେଖିପାରିବୁନି ବୋଲି ବାଧ୍ୟ ହୋଇ ପୁଣି ସିଗ୍ନେଚର କରିଦେଲା। ଏମିତି ହେଲେ ତାପରେ ମୋବାଇଲ ତ ବନ୍ଦ କରିଦେଲେ। ଅଧରାତି ତା ପରଦିନ ଅଧରାତିରେ ତା ଶ୍ୱଶୁର ମୋବାଇଲରୁ ଫୋନ୍ କରିକିରି ମୋତେ ଜଣେଇଲା। ସେତେବେଳକୁ ସରପଞ୍ଚ ଗଲୁ, ସରପଞ୍ଚ ମୁଁ ସାଙ୍ଗେ ସାଙ୍ଗେ ସରପଞ୍ଚ ଫୋନ୍ କଲି, ମୁଁ ସକାଳୁ ପାଇଲେ କ'ଣ କରିବ ମୋ ଝିଅ ଆଉ ବୋଲୁ। ସେ ସରପଞ୍ଚ କହିଲା ଆଉ ସେଇଟା ତମେ ଆସିଲେ ହେବ। ହେଲେ କେତେବେଳେ କ'ଣ ହେବ ବୋଲି ଆଇଏସ୍କୁ ଫୋନ୍ କଲି। ଆଇଏସ୍ କହିଲେ ରିପୋର୍ଟ ଦିଅ। ରିପୋର୍ଟ ଲେଖିକି ଦେଲି। ରିପୋର୍ଟ ପାଇଁ ଯାଇଥିଲେ ମାତ୍ର ସେ ଗୋଟେ ଥରକା ଯାଇଛନ୍ତି। ସେତେବେଳେ ଇଏ ଡରି ଯାଇ ଆଉ କିଛି କହିଲାନି, କାହିଁକିନା ମୁଁ ବଞ୍ଚିଲେ ତ ମୁଁ କ'ଣ କରିବି, ସେ ଭିତରେ ତ ରହିଲେ ମୋତେ ମାରିଦେବେ, ପୋଲିସ କ'ଣ ଜଗି ରହିବ ନା କ'ଣ, ସେଥିପାଇଁ ଆଉ ସେ କିଛି କହିଲାନି, ଛାଡ଼ିଦେଲା। ତାପରେ ନାଇଁ, ସେ ସେଇଠି ଜଣକୁ ପଠେଇକି, ଆମେ ସେତେବେଳେ ବେଙ୍ଗଲୋର ପୁରା ଥିଲୁ। ଏତେ ସିରିୟସ୍ କେସ୍ ହେଲାଣି, ଏତେ ସିରିୟସ୍ କେସ୍ ହେଲା, ଆଉ ପୋଲିସ କ'ଣ ବାଡ଼େ ରହିବେ କି? ସେଥିପାଇଁ ସିରିୟସ୍ କେସ୍ ଜଣକୁ ପଠେଇକି ସେ ତାର ଆସିଲା। ତାପରଠୁ ତ ବିଶ୍ୱଙ୍ଗିରି ସେ ଆଇସି ଥ୍ରୁରେ ବିଶ୍ୱଙ୍ଗିରି ଆଉ କେତେ ଦିନ ପରେ ଶୁଣିଲୁ ସବୁ ହୋଲ୍ ଫ୍ୟାମିଲି ବେଙ୍ଗଲୋର ପଳେଇଲେଣି। ବିଶ୍ୱଙ୍ଗିରି ଆଉ ସେ ତାଙ୍କର ପର୍ସନାଲ ନିଜ ଘରେ ଆଉ ନାହାନ୍ତି, ସେମାନେ ତାଲା ପକେଇ ପଳେଇ ସାରିଲେଣି। ସେଠି ରହିଲେ। ସେ ମଝି ମଝିରେ ଆଡ଼େ ଧମକ ଦଉଥିଲା, କହୁଥିଲା ଯେ ମୋ ପୋଲିସ ମୋ ହାତରେ, ସୂର୍ଯ୍ୟପାତ୍ର ମୋ ହାତରେ, ଆଉ ତୁ ଏ ଘରେ ପଶିବୁ ଯଦି ତୋତେ ମାରିଦେବୁ,
ଅତ୍ୟନ୍ତ ଅସହାୟ ହୋଇପଡ଼ିଛନ୍ତି ମୋନାଲିସା ଏବଂ ଏ ଦିଗରେ ପୋଲିସ ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାଙ୍କୁ କିଭଳି ନ୍ୟାୟ ମିଳିବ ସେ ଦିଗରେ ମଧ୍ୟ ତୁରନ୍ତ ଦେଖିବା କି ପଦକ୍ଷେପ ନେବାର ଆବଶ୍ୟକତା କ୍ଷେତ୍ରରେ ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଆମେ ଶକ୍ତି ଶଙ୍କର ଏବଂ ତାଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲୁ। ତେବେ ମାମଲା ଯେହେତୁ କୋର୍ଟରେ ବିଚାରାଧୀନ ରହିଛି, ବିଚାରାଧୀନ ଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର, ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଏଭଳି କହି ଭାରତ ଏବଂ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ମସ୍କୋର ଭାଲଡାଇ ଡିସ୍କସନ କ୍ଲବରେ ଆଲୋଚନା ବେଳେ ପୁତିନ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତରେ ଅନେକ କିଛି ହୋଇଛି। ସେ ଜଣେ ପ୍ରକୃତ ଦେଶଭକ୍ତ। ମେକ୍ ଇନ୍ ଇଣ୍ଡିଆକୁ ନେଇ ତାଙ୍କର ଆଇଡିଆ କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ନୀତିଗତ ଦୃଷ୍ଟିରୁ ମଧ୍ୟ ଏହା ବେଶ ମହତ୍ତ୍ୱ ରଖେ। ପୁତିନ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବରେ ଏହା ଗର୍ବିତ ହେବା ଉଚିତ। ସେ କହିଛନ୍ତି, ଭାରତର ପ୍ରଗତି ଏବଂ ଅଭିବୃଦ୍ଧିକୁ ଦେଖି ବିଶ୍ୱରେ ଭାରତ ପ୍ରତି ଆଦର ସମ୍ମାନ ବଢ଼ୁଛି। ବ୍ରିଟିଶ ଉପନିବେଶରୁ ଏକ ସମୃଦ୍ଧ ଆଧୁନିକ ଦେଶ ଭାବରେ ଭାରତ ଯଥେଷ୍ଟ ପ୍ରଗତି କରିଛି। 150 କୋଟି ଲୋକ ଏବଂ ଯଥେଷ୍ଟ ପ୍ରଗତି ଯୋଗୁଁ ସାରା ପୃଥିବୀରେ ଏହାର ସମ୍ମାନ ଏବଂ ଗ୍ରହଣୀୟତା ବଢ଼ିଛି। ପୁତିନ କହିଛନ୍ତି, ଭାରତ ଏବଂ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଏବଂ ବେଶ୍ ସୁଦୃଢ଼, ଏହା ଆଗକୁ ମଧ୍ୟ ଜାରି ରହିବ। ସେ କହିଛନ୍ତି, ମୋଦି ତାଙ୍କୁ ସାର ଯୋଗାଣ ବଢ଼ାଇବାକୁ ଅନୁରୋଧ କରିଥିଲେ। ଏବେ ଉଭୟ ଦେଶରେ ବାଣିଜ୍ୟ କାରବାର ପ୍ରାୟ 2 ଗୁଣା ହୋଇଛି। ସେହିପରି ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍ ଯୁଦ୍ଧକୁ ନେଇ ଡାର୍ଟି ଗେମ୍ ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ପୁତିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି, ଏହା ସେମାନଙ୍କର ଡାର୍ଟି ଗେମ୍। ହେଲେ ଏହି ଖେଳ ବେଶ୍ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି ଭବିଷ୍ୟତରେ ତାହା ବିପଦ ଆଣିବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିଭ୍ ସେନା। ଆଉ ମସ୍କୋ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିହିଁକି ଉଠିଛନ୍ତି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି, ରୁଷିଆ କେବେ ବି ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ନାହିଁ। ରୁଷିଆ ଡାର୍ଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁତିନ କହିଛନ୍ତି। ସେହିଭଳି ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି ପୁତିନ କହିଛନ୍ତି। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବୁଛନ୍ତି, ତେବେ ଏହା ଭୁଲ ପ୍ରମାଣିତ ହେବ ବୋଲି ପୁତିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ହିଁ ଦର୍ଶାଉଛି, ଯୁଦ୍ଧ ପାଇଁ ପୁତିନଙ୍କ ରହିଛି ଅନେକ ଯୋଜନା। ଏଭଳି ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିବା ସହ ପରମାଣୁ ସମରାଭ୍ୟାସ କରି ଦବଦବା କାୟମ ରଖିଛି ରୁଷିଆ।
ବୋଧହୁଏ ପୃଥିବୀ ସବୁଠାରୁ ବିପଦପୂର୍ଣ୍ଣ ଦଶନ୍ଧି ଭିତରକୁ ଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହୋଇପାରେ ସବୁଠାରୁ ଭୟଙ୍କର ଦଶନ୍ଧି। ଏ ପ୍ରକାର ଚେତାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବାର୍ଷିକ ବାଲଦାଇ ଡିସ୍କସନ କ୍ଲବରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପଶ୍ଚିମ ଦେଶର ଆଧିପତ୍ୟ ଉପରେ ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ୍ ଯୁଦ୍ଧ ଏହାର ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ସମ୍ଭବତଃ ସବୁଠୁ ବିପଜ୍ଜନକ ଦଶନ୍ଧିରେ ପ୍ରବେଶ କରୁଛି। ପାଶ୍ଚାତ୍ୟକୁ ଆହ୍ୱାନ ଦେବାକୁ ନୁହେଁ, ତାର ସ୍ଥିତି ଜାହିର ଅଧିକାର ଲାଗି ରୁଷ ଏହି ଯୁଦ୍ଧ କରୁଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ପଶ୍ଚିମର ଆଧିପତ୍ୟ ଶେଷ ହେବାକୁ ଯାଉଛି। କେବଳ ପାଶ୍ଚାତ୍ୟର ଆଧିପତ୍ୟ ବିରୋଧରେ ନୁହେଁ, ନିଜର ହକ୍ ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛି ରୁଷିଆ। ପୁତିନ କହିଛନ୍ତି, ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ଆବଶ୍ୟକତା ଥିବା ଆମେ ଜାଣିପାରୁନୁ। ରାଜନୈତିକ କି ସାମରିକ କ୍ଷେତ୍ରରେ ତାର କିଛି ଯଥାର୍ଥତା ନଥିବା ରୁଷ ରାଷ୍ଟ୍ରପତି କହିଛନ୍ତି। ଏପଟେ ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ଧୀରେ ଧୀରେ ପୁନଃ ଦଖଲ କରିବାରେ ଲାଗିଛି ୟୁକ୍ରେନ୍ ସେନା। ଏପଟେ ରୁଷିଆ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସେନା ପଠାଇବାରେ ଲାଗିଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ହେଉଥିବା ପରିବର୍ତ୍ତନର ପ୍ରଭାବ ହେଉଛି ୟୁକ୍ରେନ୍ ଯୁଦ୍ଧ। ଦେଖିବା କି ବିଶ୍ୱ ଏବେ ଅତୀତ। ସେହିପରି ୟୁକ୍ରେନ୍ ଡାଟି ବମ୍ ପ୍ରସ୍ତୁତ କରୁଥିବା ନେଇ ପୁଣି ଥରେ ଅଭିଯୋଗ କରିଛନ୍ତି ପୁତିନ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ଦେଖିବା କି ମସ୍କ ଟ୍ୱିଟକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ଏଲନ୍ ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିନେଇଛନ୍ତି। ଏଥିସହ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ତେବେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ତେବେ ସେ ପୁଣି ଏହି ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ। ଏହାପରେ ଟ୍ୱିଟର ସିଇଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମସ୍କକୁ ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅକ୍ଟୋବର 27 ତାରିଖ ଯାଏଁ ସମୟ ଦେଇଥିଲେ। ଡେଡ୍ଲାଇନ୍ର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 27ରେ ମସ୍କ ବେଶ୍ ନିଆରା ଢଙ୍ଗରେ ଟ୍ୱିଟର ଡିଲ୍ ଫାଇନାଲ କରିବାକୁ ଏହାର ଅଫିସରେ ପହଞ୍ଚିଥିଲେ। ସେ ହାତରେ ଗୋଟିଏ ୱାଶ ବେସିନ୍ ଧରି ଟ୍ୱିଟର କାର୍ଯ୍ୟାଳୟରେ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ସେହିପରି ସେ ଟ୍ୱିଟର କାର୍ଯ୍ୟାଳୟରେ କଫି ପିଉଥିବାର ଫଟୋ ମଧ୍ୟ ଛାଡ଼ିଥିଲେ। ଏ ଘଟଣା ପରେ ହିଁ ମସ୍କ ଟ୍ୱିଟର ସିଇଓ ପରାଗଙ୍କୁ ବିଦା କରିଥିବାର ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ମସ୍କଙ୍କ ସହ କାମ କରିବାକୁ ଚାହୁଁନଥିବା ଅନେକ ଟ୍ୱିଟର କର୍ମଚାରୀମାନେ ପର୍ଯ୍ୟାୟକ୍ରମରେ କମ୍ପାନୀ ଛାଡ଼ିବା ଆରମ୍ଭ କରିଥିବା ମଧ୍ୟ ଖବର ମିଳିଛି। ତେବେ ଆହୁରି ଅନେକ କର୍ମଚାରୀ ଏବେ ବି କମ୍ପାନୀ ସହିତ ଜଡ଼ିତ ହୋଇ ରହିଛନ୍ତି। ସେମାନେ ମସ୍କଙ୍କ ସହ କାମ କରିବାକୁ ରାଜି ଥିବା କୁହାଯାଉଛି। ତେବେ ଜ୍ୟାକ୍ ଡୋର୍ସେ ଟ୍ୱିଟର ଛାଡ଼ିବା ପରେ ଗତବର୍ଷ ନଭେମ୍ବରରେ ଭାରତର ପରାଗ ଅଗ୍ରୱାଲ କମ୍ପାନୀର ସିଇଓ ହୋଇଥିଲେ। ପରେ ଏଲନ୍ ମସ୍କ ଟ୍ୱିଟରରେ ସିଂହଭାଗ ସେୟାର କିଣିଥିଲେ। ଏହାପରେ ସେ ପୁରା ଟ୍ୱିଟରକୁ କିଣିବା ପାଇଁ 44 ବିଲିୟନର ଡିଲ୍ କରିଥିଲେ। କିନ୍ତୁ ଟ୍ୱିଟର ପକ୍ଷରୁ ନକଲି ଆକାଉଣ୍ଟ ସମ୍ପର୍କରେ ତଥ୍ୟ ସାର୍ବଜନୀନ କରାଯାଉନଥିବାରୁ ମସ୍କ ଡିଲ୍ ବାତିଲ କରିବାକୁ ଧମକ ଦେଇଥିଲେ। ତେବେ ଆକାଉଣ୍ଟର ତଥ୍ୟ ଦେଲେ ସେ ଡିଲ୍ ଫାଇନାଲ କରିବେ ବୋଲି ସର୍ତ୍ତ ରଖିଥିଲେ। ଟ୍ୱିଟରରେ ସ୍ପାମ୍ ଆକାଉଣ୍ଟର ସଂଖ୍ୟା 5 ପ୍ରତିଶତରୁ କମ୍ ନହେବା ପର୍ଯ୍ୟନ୍ତ ଡିଲ୍କୁ ଆଗକୁ ନେବେ ନାହିଁ ବୋଲି ଏଲନ୍ ମସ୍କ କହିଥିଲେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳ ନଗର ବାସଭବନ ସହିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଥିବା ବେଳେ ସମ୍ବଲପୁର ମୋଦିପଡ଼ା ତିନି ମହଲା ପୈତୃକ ଘର, ବରଗଡ଼ରେ ଥିବା ପୈତୃକ ଘର, ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି।
5 ଜଣ ବାଇକ୍ ଆରୋହୀଙ୍କୁ ଟ୍ରକ୍ ଚଢ଼ାଇ ନିଜେ ଦୁର୍ଘଟଣାର ଶିକାର ହେଲା ଟ୍ରକ୍। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ସାନଘାଟିରେ। ରାତି 12:30 ସମୟରେ 5 ଜଣ ଯୁବକ ଦୁଇଟି ବାଇକ୍ରେ ନିକଟସ୍ଥ କନକା ଗାଁକୁ ଯାତ୍ରା ଦେଖିବାକୁ ଯାଉଥିବା ସମୟରେ ସାନଘାଟିଠାରେ ପଛପଟୁ ଆସୁଥିବା ଟ୍ରକ୍ଟି ଧକ୍କା ଦେଇ ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିବା ଲାଗି ଦ୍ରୁତ ଗତିରେ ଚାଲିଯିବାକୁ ଉଦ୍ୟମ କରିବା ବେଳେ ଆଗକୁ ଥିବା ବଡ଼ଘାଟିଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଗାଡ଼ିଟି ଓଲଟି ପଡ଼ିଥିଲା। ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ବେଳେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଡ୍ରାଇଭରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଉଭୟ ଦୁର୍ଘଟଣାସ୍ଥଳରେ ଦେଖିବା କି ହାଇୱେ ପୋଲିସ ଏବଂ ଖଲିକୋଟ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ମୃତ 2 ଯୁବକ ହେଉଛନ୍ତି କମଳାପଦର ଗାଁର ଦିଲ୍ଲୀପ ପାହାନ ଏବଂ ଅନ୍ୟ ଜଣେ ହେଉଛନ୍ତି ଗାଁର ଶ୍ରୀକାନ୍ତ ସାହୁ। ଆହତମାନେ ହେଉଛନ୍ତି ଖଲିକୋଟର ରାଜେଶ ସାହୁ, ବାନାମ୍ବର ସାହୁ, ସନ୍ତୋଷ ରାଉତ ଏବଂ ଟ୍ରକ୍ ଡ୍ରାଇଭର ସିନ୍ତୁ ଯାଦବ। ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ନରଣପୁର ରାସ୍ତାର ଗୋଜିଟାଙ୍ଗିରି ଏବଂ ଗେଣ୍ଡାଖୋଜି ଛକ ମଧ୍ୟରେ ଥିବା ଏକ ପୋଲ ନିକଟରେ ଏକ ବାଇକ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଓସିଏର ସଭାପତି ହେଉଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତେବେ ଓସିଏ ନିର୍ବାଚନର ଫଳାଫଳ ଆସିଛି। ନିର୍ବାଚନରେ ଓସିଏ ନବନିର୍ବାଚିତ ସଭାପତି ଭାବରେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବରେ ସଞ୍ଜୟ ବେହେରା, ଉପସଭାପତି ଭାବରେ ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ଭାବରେ ବିକାଶ ପ୍ରଧାନ, ସହ ସମ୍ପାଦକ ଭାବରେ ପ୍ରଭାତ ଭୋଳ, କାଉନସିଲର ମେମ୍ବର ଭାବରେ ପ୍ରତାପ ଚନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଛନ୍ତି। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ। ଆଉ ସକାଳୁ ସକାଳୁ ଘନ କୁହୁଡ଼ି ସହିତ ସୁଲୁସୁଲିଆ ଶୀତୁଆ ପବନର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯୋଗ ବ୍ୟାୟାମ କରୁଛନ୍ତି।
ନା, ଶୀତ ତ 2-3 ଦିନ ହେଲା ଅନୁଭବ କରୁଛୁ ଏବଂ ମୋ ମତରେ ଶୀତ ଦିନେ ଯଥେଷ୍ଟ ପରିମାଣରେ ଶୀତ ହେବା ଦରକାର, ନହେଲେ ଆମର ମାନେ ପ୍ରାକୃତିକ ବାଲାନ୍ସ ରହିବ ନାହିଁ ଏବଂ ଆମର ପନିପରିବା ବା ଯେଉଁ ରବି ଜାତୀୟ ଫସଲ ଏଗୁଡ଼ାକ ଭଲ ହେବା ପାଇଁ ଶୀତ ନିହାତି ହେବା ଦରକାର। ଏବଂ ଆମର ଯୋଗ ଟିମ୍ ତରଫରୁ ଆମେ ଶୀତରୁ ରକ୍ଷା ପାଇବା ଲାଗି ପ୍ରତିଦିନ ଯୋଗ ପ୍ରାଣାୟାମ କରୁଛୁ ଏବଂ ଏଇଟା ଆମର ଗୋଟେ ନୀତିଦିନିଆ ପ୍ରକ୍ରିୟା।
ବିଲକୁଲ ଶୀତ ନଥିଲା, ଏବେ 2 ଦିନ ହେଲା ଶୀତ ବଢ଼ିଛି। ତେଣୁ ଶୀତରେ ବ୍ୟାୟାମ କରିବା, ଶୀତରେ ଯୋଗ କରିବା, ସେଇଟା ଗୋଟେ ବହୁତ ମଜା। ବର୍ତ୍ତମାନ ଶୀତର କୁହୁଡ଼ି, ସକାଳ କୁହୁଡ଼ି ବହୁତ ଉପଭୋଗ କରୁଛୁ ଆମେ, ଆଉ ସାଙ୍ଗସାଥିମାନେ ସବୁ ଆସୁଛୁ, ଆହୁରି ଅନ୍ୟମାନଙ୍କୁ ସଚେତନ କରାଉଛୁ ଯେ ଆନ୍ତର୍ଜାତିକ ଯୋଗ ଦିବସ ବି ଆକୁ ପାଳନ କରାଯାଇଛି, ଯୋଗର ମହତ୍ତ୍ୱ ରହିଛି ଏବଂ ଆନ୍ତର୍ଜାତିକ ସ୍ତରରେ ବି ଆକୁ ମାନି ନିଆଯାଇଛି।
କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। କନ୍ଧମାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଏବେ ପର୍ଯ୍ୟଟକଙ୍କ ଅପେକ୍ଷାରେ। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 16 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଆଗକୁ ଆହୁରି ଶୀତର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ତ ଏଇ କମ୍ ଦିନ ହେଲା ଏଇ ଅକ୍ଟୋବର ମାସ ଶେଷ ହେବାକୁ ଗଲାଣି, ତଥାପି ଗରମ ରହିଥିଲା। ଏଇ ଶୀତ କମ୍ ଦିନ, 4ରୁ 5 ଦିନ ଭିତରେ ହେଲା। ଆଉ ଏଇ ଶୀତଟା ବି ଭଲ, ମାନେ ଖୁବ୍ ହାଲକା ଶୀତ ଅଛି, ଯେଉଁଟାକି ଏନ୍ଜୟ କରି ହେଉଛି।
ଥଣ୍ଡା ବୋଲେ ଯଦି ଏମିତି ପାଗ ଶୁଖିଲା ରହିବ, ତାହେଲେ ଥଣ୍ଡା ଆଗକୁ ବି ବଢ଼ିବ। ଆଉ ବର୍ତ୍ତମାନ ଆଭରେଜ ପ୍ରତ୍ୟେକ ଦିନ 4 ଦିନ ହେଲା ସେ 17, 17.5 ଏମିତିଆ ଚାଲିଛି। ଯଦି ପାଗ ଶୁଖିଲା ରହିବ, ତାହେଲେ ଥଣ୍ଡା ଆହୁରି ବଢ଼ିବ ଆଉ ଟେମ୍ପରେଚର କମିବ।
କଟକରେ ଆଜି ଅନୁଷ୍ଠିତ ହେଉଛି ମା କାଳୀଙ୍କର ଭସାଣ ଉତ୍ସବ। ଏଥିପାଇଁ ପୂଜା କମିଟି, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କର 70ରୁ ଉର୍ଦ୍ଧ୍ୱ ମୃଣ୍ମୟୀ ମୂର୍ତ୍ତିଙ୍କୁ ଆଜି ମେଲାଣି ଦିଆଯାଉଛି। ସମସ୍ତ ମେଢ଼ଗୁଡ଼ିକ ଦେବୀଗଡ଼ାରେ ବିସର୍ଜିତ ହେବ। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ତିନୋଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବହୁତ ଖୁସି ଲାଗୁଛି। ଆଜି ମାଆଙ୍କର ମେଲାଣି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେର ତରଫରୁ, ଏଇ ପୂଜା କମିଟି ତରଫରୁ, SSC PA Cuttack ତରଫରୁ ମାଆଙ୍କୁ ନେଇକି ଆସିଛୁ। ଏଠି ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି, ଅସ୍ଥାୟୀ ପୋଖରୀ ହେଇଛି, ସେଥିରେ ମାଆଙ୍କର ଭସାଣି କରିବୁ। ପାଗ ବହୁତ ବଢ଼ିଆ ଅଛି, ମାଆଙ୍କର ଭସାଣି ଖୁବ୍ ଭଲରେ ହେବ ବୋଲି ଆଶା କରୁଛି।
ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲବାହିନୀକୁ ଚେକ୍ ଦିଆଯାଉଛି। ଏହା ଭିତରେ ସରକାରଙ୍କ ଥଇଥାନ ନୀତି ବି ନକ୍ସଲଙ୍କୁ କରୁଛି ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି ଅନେକ ନକ୍ସଲପନ୍ଥୀ। ଦେଖିବା ମାଲକାନଗିରିରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେ ହାତରେ ଏବେ ଲାଠି। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ଯୁବକ ହେଲେ ରଘୁ ମାଢ଼ି। ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ମଳ ଉପଚାର କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଛନ୍ତି ରଘୁ। ମାଲକାନଗିରିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ସକାଳୁ ନିଜେ ସ୍କୁଟି ଚଳାଇ କାର୍ଯ୍ୟସ୍ଥଳୀକୁ ଆସୁଛନ୍ତି, ଡ୍ୟୁଟି କରି ପୁଣି ଘରକୁ ଫେରୁଛନ୍ତି। ନକ୍ସଲ ସଂଗଠନରେ ପ୍ରାୟ 4 ବର୍ଷ କାମ କରିବା ପରେ ତତ୍କାଳୀନ ଏସ୍ପି ଜଗମୋହନ ମୀନାଙ୍କ କଥାରେ ଭରସା କରି ବନ୍ଧୁକ ଛାଡ଼ି ଚାଲି ଆସିଥିଲେ ରଘୁ। ପରେ ରଘୁଙ୍କ ବାହାଘର କରାଇବା ସହ ଚାକିରି ଯୋଗାଇ ଦେଇଥିଲା ପ୍ରଶାସନ।
ଘରେ ଯିବାକୁ ଦରକାର ନାହିଁ ରଘୁ କହିଲା। ଓ ଠିକ୍ ଅଛି, କ'ଣ କରିବ, ସବୁ ଦିଆହେବ ରେ, ଚାକିରି ଫାକିରି ଦିଆହେବ କହିଲା। ତାପରେ କହିଲା ବାହା କରିଦେବି, ସବୁ ଦେବି କହିଲା। ଠିକ୍ ଅଛି ସାର୍, ମୁଁ ଘରେ ଯିବି ନାହିଁ। ସେମିତି ବାହା କରିଦେଲା ଏଠି ସେ ରାଧାକୁ ବାହା କରିଦେଲା। ଏବେ ବର୍ତ୍ତମାନ ଏବେ ସିକ୍ୟୁରିଟି ଗାର୍ଡ଼ ଦିଆହେଲା।
କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ହୋଇଥିଲେ ସାମିଲ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ସେତେବେଳର ନକ୍ସଲ ନେତା ଶୁକଦେବ ରଘୁଙ୍କୁ ପ୍ରବର୍ତ୍ତାଇ ମିଶାଇ ଦେଇଥିଲେ ଲାଲ ସଂଗଠନରେ।
ସେ ମାଓବାଦୀ ନେତା ଲିଡର ସୁଖଦେବ ସେ କହିଲେ, ସେଇଟା କ'ଣ ଲାଭ ଅଛି, ସେ ମିଳିଶା କାମ କଲେ କିଛି ଲାଭ ନାହିଁ, ଡାଇରେକ୍ଟ ଆସୁନୁ, ସେ ବନ୍ଧୁକ ଧରି ଲଢ଼େଇ କରିବା କହିଲା। ଓ ଠିକ୍ ଅଛି, ଅସୁବିଧା ପଡ଼ିବ ନାହିଁ ତ ବୋଲେ। ଠିକ୍ ପଡ଼ିବ ନାହିଁ ରେ କିଛି ଅସୁବିଧା, ତୁମର ଭାଇ ବନ୍ଧୁ ଯଦି ଜ୍ୱର ଫର ହେଲେ ଆମେ ହେଲ୍ପ କରିବ ନା।
2012ରେ ଏରିଆ କମିଟି ମେମ୍ବର ଭାବେ ଯୋଗ ଦେଇଥିବା ରଘୁ ପରେ ପଡ଼ିଆ ଓ କାଲିମେଳା ଦଳର ନେତା ବନିଯାଇଥିଲେ। ଲାଲ ବାହିନୀଙ୍କ ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣରେ ଉଡ଼ିଯାଇଥିଲା ଡାହାଣ ହାତର ପାପୁଲି। ଏକାଧିକ ହିଂସାରେ ସମ୍ପୃକ୍ତ ଥିବା ରଘୁ ପାଇଁ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘୋଷଣା କରିଥିଲା ମାଲକାନଗିରି ପୋଲିସ। ରଘୁଙ୍କୁ ଧରିବା ପୋଲିସ ପାଇଁ ଥିଲା ମୁସ୍କିଲ। 2015ରେ ସରକାରଙ୍କ ଥଇଥାନ ନୀତିରେ ପ୍ରଭାବିତ ହୋଇ ସେ ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ।
ପୋଲିସ ମାନଙ୍କୁ ଜଗିବା ବମ୍ ଫାଷ୍ଟ ତିଆରି କଲୁ ଆମେ ସେ ଇଏ ଦୁଲଗାଡ଼ି ଗାଁରେ ପାହାଡ଼ ଉପରେ ଏଠି ବନାଇବା ବେଳଠୁ ସେ କ'ଣ ହେଲା, ସେ କନଫ୍ୟୁଜ୍ ହେଲା ଟିକେ। ସେ ୱାଇର୍ ଫିର୍ ସେ ବମ୍ ବନାଇଲା ବେଲେ ସେ ୱାଇର୍ ଫାଇର୍ ଉଲ୍ଟା ପାଲ୍ଟା ହେଲା, ମାଇନସ୍ ପ୍ଲେଟ୍ ସେଠି ହାତ କଟିଗଲା। ହାତ କଟିଗଲାରୁ ତାପରେ ସେ ବି ଆଖି ବାହାରି ପଡ଼ିଥିଲା।
ରାଜ୍ୟର ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲା ଦିନେ ପାଲଟିଥିଲା ନକ୍ସଲଙ୍କ ଚରାଭୂଇଁ। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ନକ୍ସଲପନ୍ଥୀକୁ ଡରି ନକ୍ସଲବାଦଙ୍କୁ ସମର୍ଥନ କରୁଥିଲେ ଆଦିବାସୀ। କିନ୍ତୁ ଏବେ ଚିତ୍ର ପୂରା ବଦଳି ଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ସରକାରଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ଦ୍ୱାରା ନକ୍ସଲମାନେ ହୋଇଗଲେଣି ମୂଳପୋଛ। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲାରେ ଯେଉଁମାନେ ସରେଣ୍ଡର କରିଥିଲେ, ସେମାନଙ୍କୁ ଥଇଥାନ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅନେକ ମାଓବାଦୀଙ୍କୁ ତାଙ୍କର ଘର କରିବା ପାଇଁ ତାଙ୍କୁ 400 ଜାଗା ଦିଆଯାଇଛି ଏବଂ ଏଇଥିରେ ଆକୃଷ୍ଟ ହୋଇକି ବର୍ତ୍ତମାନ ଯେଉଁମାନେ ମାଓବାଦୀକୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ବିମୁଖ ହୋଇକି ମୁଖ୍ୟ ସ୍ରୋତକୁ ସାମିଲ ହୋଇଛନ୍ତି।
ଦିନେ ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ନକ୍ସଲ ଏବେ ସରକାରଙ୍କ ବିକାଶମୂଳକ ପ୍ରକ୍ରିୟାରେ ସାମିଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାଲଟି ଯାଇଛନ୍ତି ଉଦାହରଣ। ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣେଇ କାଟୁଛନ୍ତି ସ୍ୱାଭାବିକ ଜୀବନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।